ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 451, ଯାହା ଆପଣ ପାଇପାରୁଛନ୍ତି 26/1/2021 ତାରିଖ ଦିନ। ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା ଆପଣଙ୍କର ଗଣତନ୍ତ୍ର ଦିବସ। 26 ଜାନୁଆରୀ ଆଜି ଗଣତନ୍ତ୍ର ଦିବସ। ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି 72ତମ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ଆମ ଦେଶ ପାଳନ କଲା। ସେ ଅବସରରେ ଆମେ ସମସ୍ତେ ଗୌରବାନ୍ୱିତ ନିଶ୍ଚିତ ଭାବରେ। କିନ୍ତୁ ବାସ୍ତବରେ ଆଜି ଏଇ ସମାଜ, ଏଇ ଶିକ୍ଷକ ସମାଜ, ଆମେ ଶିକ୍ଷା ବିଭାଗ ସହ ଯେହେତୁ ଜଡ଼ିତ, ଆମେ ଶିକ୍ଷକ ସମାଜ କଥା କହିବା। ଯେଭଳି ଆପଣଙ୍କର ବିଓ ଡିଓ ମାନଙ୍କ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ମାନଙ୍କ ଦ୍ୱାରା ଅତ୍ୟାଚାରିତ, ତାହା ନିଶ୍ଚିତ ଭାବରେ ଆଜିର ସମାଜ ଉପଲବ୍ଧି କରୁଛି ଏବଂ ଏଇ ଶିକ୍ଷକ ହିଁ ଶିଖେଇଛନ୍ତି କାହାକୁ କୁହନ୍ତି ଗଣତନ୍ତ୍ର ଦିବସ, କାହାକୁ କୁହନ୍ତି ସ୍ୱାଧୀନତା ଦିବସ। କିନ୍ତୁ ସେମାନେ ଆଜି ଉପେକ୍ଷିତ, ଏହା ବଡ଼ ଦୁଃଖ ଦେଉଛି। ଆରମ୍ଭ କରିବା ଆଜିର ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ଆମେ ଯାହା ରଖିଛେ। ତ ନିଶ୍ଚିତ ଭାବେ ଆପଣଙ୍କୁ ଫାଷ୍ଟ ଆପଣ ଦେଖିପାରୁଛନ୍ତି, Office of District Education Officer କେନ୍ଦ୍ରାପଡ଼ାଙ୍କ ପକ୍ଷରୁ କିଛି ଟିଚରମାନଙ୍କୁ ଅଲରେଡ଼ି ଏନଗେଜ୍ କରାଯାଇଥିଲା। ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ଏନଗେଜ୍ କରାଯାଇଥିଲା ହାଇସ୍କୁଲରେ। ପୁଣି ଆବଶ୍ୟକତା ପଡ଼ୁଛି ଏନଗେଜ୍ କରିବା ପାଇଁ, ସେଥିପାଇଁ ପୁଣି ଥରେ ଏନଗେଜ୍ କରାଯାଉଛି। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଏଇ ଶିକ୍ଷକମାନଙ୍କୁ। ଓକେ, ଏଇ ଶିକ୍ଷକମାନଙ୍କୁ ଏନଗେଜ୍ କରାଯାଉଛି। TGT arts ମାନେ କ'ଣ BSc CT ଅଛନ୍ତି ବି ଏନଗେଜ୍ କରାଯାଉଛି। ତ ଏଇ ସବୁମାନଙ୍କୁ ଏନଗେଜ୍ କରାଯାଉଛି। BSc DElEd ବା BSc CT ଆମେ କହିପାରିବା, ମନୋରଞ୍ଜନ ଦାସ। ତ ଏମାନଙ୍କୁ ଦଶମ ପିଲାଙ୍କୁ ପଢ଼ାଇବା ପାଇଁ ଏନଗେଜ୍ କରାଯାଉଛି। ଓକେ, ତ ଆପଣ ଦେଖିପାରୁଛନ୍ତି, ଯାହାକି ଆମେ ଦେଖାଉଛୁ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏଇ ଯେଉଁ ଆପଣଙ୍କର କାମ ଚଳା ନୀତି ସରକାରଙ୍କର ଚଳିବ ନାହିଁ, ଆପଣମାନେ ଷ୍ଟ୍ରାଇକ୍କୁ ଓହ୍ଲାଇବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଦେଖେଇବି କେତୋଟି ଜିଲ୍ଲାର, ମୁଁ ଆପଣଙ୍କୁ ନେଇକି ଭ୍ୟାକାନ୍ସି ରିପୋର୍ଟ ଦେଖେଇବି। କଣ୍ଟ୍ରାକ୍ଚୁଆଲ ଆର୍ଟ୍ସ, ସାଇନ୍ସ, ମ୍ୟାଥର ଅଛି ଏବଂ ତା ସହିତ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET, Urdu, Telugu ସମସ୍ତଙ୍କର ଅଛି ଆଜ୍ଞା। ସମସ୍ତଙ୍କର ଆପଣ ଭ୍ୟାକାନ୍ସି ଲିଷ୍ଟ ଦେଖେଇବି, ଆପଣ ଦେଖିବେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ କମ୍ପ୍ଲିଟ୍। ଆପଣ 30ଟା ଜିଲ୍ଲାରେ ଆସିଗଲା ପରେ ମୁଁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ବନେଇଦେବି। ନେକ୍ସଟ ଆପଣ ଦେଖନ୍ତୁ, ମୋ ସ୍କୁଲ ଯୋଜନା, ପୋଷ୍ୟ ସ୍କୁଲ ପ୍ରତି ଆଗ୍ରହ ବଢ଼ୁଛି ଏବଂ ଯୋଡ଼ି ହେଲେ ବିଚାରପତି, ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସକ। ଏଇ ଯେଉଁ ଜିନିଷ ଆମେ ଯୋଡ଼ି ହେଉଛନ୍ତି ଏବଂ ଆପଣଙ୍କ ରେଭେନ୍ସା କଲେଜିଏଟ୍କୁ ନେଲେ ବିଚାରପତି ଅଜିତ ପ୍ରସାଦ ଏବଂ ବିଜୁ ଏବଂ ନବୀନଙ୍କ ବିଦ୍ୟାଳୟକୁ ପୋଷ୍ୟ କଲେ ବାଲକୃଷ୍ଣନ ଏବଂ ପିତାମାତାଙ୍କ ସ୍ମୃତି ମନେ ପକାଇଲେ IAS Sujata ଏବଂ ସତ୍ୟବ୍ରତ। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସରକାରୀ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ରାଜ୍ୟର ମନ୍ତ୍ରୀ, ସଂସଦ, ବିଧାୟକକୁ ଚିଠି ଲେଖିଲେ ନବୀନ। ଜଣେ ସର୍ବାଧିକ ତିନୋଟି ସ୍କୁଲକୁ ପୋଷ୍ୟ ରୂପେ ଗ୍ରହଣ କରିପାରିବେ। ଏବେ ଆପଣଙ୍କର ପ୍ରତିଦାନ ପାଇଁ ସମୟ ଆସିଛି ଏବଂ ସ୍କୁଲ ପୋଷ୍ୟ ରୂପେ ଗ୍ରହଣ କଲେ କ'ଣ କରାଯିବ? କରାଯିବ ଏଇଆ ଯେ ସେମାନେ ଫଣ୍ଡିଂ ଦେବେ, ସ୍କୁଲ ଡେଭଲପମେଣ୍ଟ ହେବ, ବିଲ୍ଡିଂ ହେବ, କମ୍ପ୍ୟୁଟରାଇଜେସନ୍ ହେବ, ସ୍ମାର୍ଟ କ୍ଲାସରୁମ୍ ହେବ, ଏସବୁ ଜିନିଷ କରାଯିବ। ତ ସେସବୁ ଫଣ୍ଡିଂ ଆପଣଙ୍କର ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ। ବିଧାୟକ, MP, ବିଚାରପତି ସମସ୍ତଙ୍କୁ ଅନୁରୋଧ କରାଯାଉଛି। ବହୁଳ ମାତ୍ରାରେ ଏଇ ଜିନିଷ ବର୍ତ୍ତମାନ ଟ୍ରେଣ୍ଡିଂ ଅଛି ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜେ ସମୀର ଦାସ ନିଜେ ନିମାପଡ଼ା ବ୍ଲକର ବିଷ୍ଣୁପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ଏବଂ JBR ବାଳିକା ଉଚ୍ଚ ବିଦ୍ୟାଳୟ ଦୁଇଟି ବିଦ୍ୟାଳୟକୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ତେବେ ଏଠି ତାଙ୍କ ତଳେ, ତାଙ୍କ ଠିକ୍ କମେଣ୍ଟ ବକ୍ସ ତଳେ ଯେଉଁ କମେଣ୍ଟ ଆସୁଛି, ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ତାର ଗଣଶିକ୍ଷା ମନ୍ତ୍ରୀ କୌଣସି ପରୱା ନାହିଁ। ଆମେ ଟ୍ରେଣ୍ଡିଂ ଟପିକରେ ଯିବା, ଆମେ ନାଁ କରିବା, ମିଡ଼ିଆରେ ରହିବା, କିନ୍ତୁ ବାସ୍ତବରେ ସମସ୍ୟା ଯାହା ରହିଛି, ମନ୍ତ୍ରୀ ହିସାବରେ ଆମର ଉତ୍ତରଦାୟିତ୍ୱ ଯାହା ରହିଛି, ତାକୁ ସମାଧାନ କରିବାର ନାହିଁ। ଦେଖନ୍ତୁ, ଏଠି ଜଣେ ରିପ୍ଲାଏ ଦେଉଛନ୍ତି ଜୟନ୍ତ ମିଶ୍ର। ସେ କହୁଛନ୍ତି ଯେ ସାର୍ ନମସ୍କାର, ସାର୍, ଅନୁଗୁଳ ଜିଲ୍ଲା DO BO officer କିରାଣୀମାନଙ୍କର ରାଜତ୍ୱ କେବେ ବନ୍ଦ ହେବ ଏବଂ ବିଓ ଏବଂ DO BO ମାନଙ୍କର ପକ୍ଷରୁ ଗୋଟେ ପରୀକ୍ଷା କରି ନିଯୁକ୍ତି ଦିଆଯାଉ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଓ ଅଫିସ ସାର୍, ଟିକେ ପ୍ରତ୍ୟକ୍ଷ ଭାବେ ସର୍ଚ୍ଚ ଅଚାନକ କରାଯାଉ, ତାପରେ ଆପଣ ଜାଣିପାରିବେ ସବୁ ଯାହା କ'ଣ କ'ଣ ହେଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣେ ରିପ୍ଲାଏ ଦେଉଛନ୍ତି, ଆପଣ ଦେଖନ୍ତୁ, ସରକାରୀ ବିଦ୍ୟାଳୟ ସରକାରୀ ଅର୍ଥରେ ଅଥଚ ଆମ ଟିକସ ପଇସାରେ ଚାଲେ। ପୋଷ୍ୟ ମାନେ କ'ଣ? କୌଣସି ସରକାରୀ ବିଦ୍ୟାଳୟ କ'ଣ କାହାର ପୋଷ୍ୟ ହୋଇପାରିବ? ପୋଷ୍ୟ ମାନେ କ'ଣ? ବିଦ୍ୟାଳୟର ସମସ୍ତ ଖର୍ଚ୍ଚ ଆପଣ ଦେବେ। ବିଦ୍ୟାଳୟ ନିର୍ମାଣ, ନବୀକରଣ, ଶିକ୍ଷକ ଦରମା, ପିଲାଙ୍କର ବହି ଖାତା, ସ୍କୁଲ ପୋଷାକ ଇତ୍ୟାଦି, ଖାଦ୍ୟ ଇତ୍ୟାଦି କ'ଣ ଯିଏ ପୋଷ୍ୟ ନେବ ସିଏ ବହନ କରିବ? ଏହା ନୁହେଁ ଆଜ୍ଞା, କେବଳ ସ୍କୁଲର କିଛି ଡେଭଲପମେଣ୍ଟ ପାଇଁ ଅର୍ଥ ଦେବେ। ଦେଖନ୍ତୁ, ପୋଷ୍ୟ ମାନେ କ'ଣ ଆଜ୍ଞା?
ଏବଂ ଦେଖନ୍ତୁ, ନେକ୍ସଟ ଆଉ ଜଣେ ରିପ୍ଲାଏ ଦେଉଛନ୍ତି, ସନା ବାର୍ଥଡେ ରିପ୍ଲାଏ ଦେଉଛନ୍ତି। ସେ କହୁଛନ୍ତି, ମୋ ସିଷ୍ଟର 9 କ୍ଲାସ୍ରେ ପଢ଼ୁଛି, ସେ ଅନଲାଇନ୍ ଆପଣଙ୍କର ଏକ୍ଜାମ୍ ଦେଉଛି, ଯେଉଁଟାକି ଅଫଲାଇନ୍ ହେଉଛି। ତେଣୁ ବର୍ତ୍ତମାନ ଯେହେତୁ 9 କ୍ଲାସ୍ର କୌଣସି ଏକ୍ଜାମ୍ ହେବା ପାଇଁ କୌଣସି ପରମିସନ୍ ନାହିଁ, ଅଫଲାଇନ୍ କ'ଣ ପାଇଁ କରାଯାଉଛି? ଏଇ କେସ୍ରେ କୋଭିଡ଼ ଇନକ୍ରିଜ୍ ହେବାର ଚାନ୍ସ ରହିଛି, ତେଣୁ ଆକୁ ଦୃଷ୍ଟିରେ ରଖାଯାଉ। 9 and 11 offline exam appear ପାଇଁ ଆପଣ ଦେଖନ୍ତୁ, ସେ କେସ୍ ଇନକ୍ରିଜ୍ ହେଉଛି, ତେଣୁ ଏଟାକୁ ରୋକାଯାଉ। ତେଣୁ ତା ଉପରେ ବି ନଜର ନାହିଁ। ଏହା ରହିଛି ଆପଣଙ୍କର ବର୍ତ୍ତମାନ ଟ୍ରେଣ୍ଡିଂ। ଆମେ ମିଡ଼ିଆ ଟ୍ରେଣ୍ଡିଂ ରହିବା, ଖବରକାଗଜର ପୃଷ୍ଠାରେ ରହିବା, ଯାହାଫଳରେ ଆଗକୁ ଇଲେକ୍ସନ୍ ଆସୁଛି, ଆମର ହେଲ୍ପଫୁଲ୍ ହେବ। ଜନତା ଭାଡ଼ ମେ ଯାଆନ୍ତୁ, ଆମର କିଛି ମତଲବ ନାହିଁ। ଏହା ହିଁ ରହିଛି ବର୍ତ୍ତମାନ ସରକାରଙ୍କ ଆଭିମୁଖ୍ୟ। ଦେଖନ୍ତୁ, ଲାଇନ୍ ଆରଟିଆଇ ପରୀକ୍ଷାକୁ ବର୍ଜନ କରିବ ସଂଘ। ଆପଣ ଦେଖିପାରୁଛନ୍ତି, ଯାହାକି ଆପଣଙ୍କର ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ ପରୀକ୍ଷା ଆଇଟିଆଇ ଛାତ୍ରଛାତ୍ରୀ ଆଜି ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିଲେ ନାହିଁ। ତେବେ ସରକାର ସ୍ତରରେ ଏହି ପରୀକ୍ଷା କରିବାର କୌଣସି ବ୍ୟବସ୍ଥା କରାଗଲା ନାହିଁ। ତେବେ ଆସନ୍ତା 28 ତାରିଖରେ ଏହାକୁ ଅନଲାଇନ୍ ସିବିଟି ପଦ୍ଧତିରେ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଏହାକୁ ବିରୋଧ କରୁଛନ୍ତି ପିଲାମାନେ। ନେକ୍ସଟ ଦେଖନ୍ତୁ, 29ରୁ 3 ଯୁକ୍ତ 2 ଆପଣଙ୍କର ନାମ ଲେଖା ଏବଂ ପାଇଁ ଆବେଦନ 3 ମେଧା ତାଲିକା ପ୍ରକାଶ ପାଇବ smesodisha.gov.inରେ। ତେବେ ଏଇ ଯେଉଁ ପ୍ରକାଶ ପାଇବ, ଏହାକୁ ପରୀକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଏବଂ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ କରିପାରିବେ। ପ୍ରକଳ୍ପ ସଂଯୋଜକଙ୍କର ହାଇସ୍କୁଲ ପରିଦର୍ଶନ ଆପଣ ଦେଖିପାରୁଛନ୍ତି। ଏ ରହିଛି ବାଲିକୁଦା ଅଞ୍ଚଳର ଘଟଣା ଏବଂ ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଭିଯାନ ରାଜ୍ୟ ପ୍ରକଳ୍ପ ସଂଯୋଜକ ଅମରଜିତ ଜେନା ବାଲିକୁଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଶ୍ରୀ ଜେନା ମୋ ସ୍କୁଲ ଅଭିଯାନ ଯୋଜନାରେ ବିଦ୍ୟାଳୟ ନିର୍ମାଣ କରାଯାଇଥିବାରୁ ଥିବା ନୂତନ ଫାଟକ, କ୍ରୀଡ଼ା ବ୍ୟାୟାମଶାଳା, ଲାଇବ୍ରେରୀ, ଅଟଳ ଟିଙ୍କରିଂ ଲାବୋରେଟୋରୀ, ବିଦ୍ୟାଳୟର ଉଦ୍ୟାନ, ସୋଲାର ସିଷ୍ଟମ ଏବଂ ଡ୍ରେନେଜ ବ୍ୟବସ୍ଥା ପରିଦର୍ଶନ କରି ଅତ୍ୟନ୍ତ ଖୁସି ହୋଇଥିଲେ। ତେବେ ଏହି ବିଦ୍ୟାଳୟ ସମଗ୍ର ଜିଲ୍ଲାରେ ମୋ ସ୍କୁଲ ଅଭିଯାନ ଶ୍ରେଷ୍ଠ ବିଦ୍ୟାଳୟ ହୋଇଥିବାରୁ ଶ୍ରୀ ଜେନା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସେଠୀଙ୍କର ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ଏଇଭଳି ଭାବରେ ଶିକ୍ଷକମାନଙ୍କର ମନୋବଳ ବୃଦ୍ଧି କରିବା ଏବଂ ପ୍ରଶଂସା କରିବା ଦ୍ୱାରା ଶିକ୍ଷକମାନଙ୍କର ନିଶ୍ଚିତ ଭାବରେ ପିଲାମାନଙ୍କ ପ୍ରତି ଯେଉଁ ରହିଛି ଆବେଗତା ଆହୁରି ବୃଦ୍ଧି ପାଇବ, ପିଲାମାନଙ୍କର ବି ଉନ୍ନତି ହେବ, ଶିକ୍ଷକମାନଙ୍କର ବି ଉନ୍ନତି ହେବ। ତ ନିଶ୍ଚିତ ଭାବରେ ନେକ୍ସଟ ଆମେ ଦେଖିବା, ତୃତୀୟ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶିତ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ଦେଖିନିଅନ୍ତୁ, ନିଜର ବିଓ ଅଫିସର ଯୋଗାଯୋଗ କରନ୍ତୁ। ନେକ୍ସଟ ଦେଖନ୍ତୁ, ପରୀକ୍ଷା ତାରିଖ ଜଣାଇବାକୁ ବିପିୟୁଟିକୁ ନିର୍ଦ୍ଦେଶ। ଇଞ୍ଜିନିୟରିଂ ପରୀକ୍ଷାରୁ ବଞ୍ଚିତ 539 ବିଦ୍ୟାର୍ଥୀ। ନେକ୍ସଟ ଦେଖନ୍ତୁ, ବାରଙ୍ଗ ବିଓ ଅଫିସ ସମ୍ମୁଖରେ ବିକ୍ଷୋଭ, ସ୍କୁଲ ବନ୍ଦ ନିଷ୍ପତ୍ତି। ମୁଁ ଏତିକି କହି ରଖିବାକୁ ଚାହିଁବି, ଯେଉଁମାନେ ବିକ୍ଷୋଭ କରୁଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ସ୍କୁଲ ବନ୍ଦକୁ ଗ୍ରହଣ କରିପାରୁନାହାନ୍ତି, ସେମାନଙ୍କୁ ଏତିକି ଅନୁରୋଧ, ଆପଣ ନିଜ ଅଞ୍ଚଳରେ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ବେନାମୀ ଚାଲିଛନ୍ତି, ବେଆଇନ ଭାବେ ଚାଲିଛନ୍ତି, ତାକୁ ବନ୍ଦ କରାନ୍ତୁ ଏବଂ ଆପଣଙ୍କର ଯେଉଁ ଗାଁ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ପ୍ରବର୍ତ୍ତାନ୍ତୁ ଏବଂ ସରକାରୀ ସ୍କୁଲରେ ଯେଉଁ ପାଠ ପଢ଼ା ହେଉଛି ତାକୁ ମଧ୍ୟ ତଦାରଖ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କୁଲ ବଞ୍ଚିପାରିବ। କାହାକୁ ଅନୁରୋଧ କରିବା, କେଉଁଠି ହାତ ତେଲ ମାଲିସ କରିବା ବି ଆବଶ୍ୟକତା ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ସାର୍ଟିଫିକେଟ୍ ପାଇଁ ମାଟି ବୋହିଲେ ଛାତ୍ରୀ। ଆପଣ ଦେଖିପାରୁଛନ୍ତି, ଜିଲ୍ଲା ପ୍ରଶାସନ ଅଭିନେତ୍ରୀ ରାନୀ ପଣ୍ଡା ଦେଲେ ସହାୟତା, ମିଳିଲା ନିଯୁକ୍ତି ପ୍ରତିଶ୍ରୁତି। ଆପଣ ଦେଖିପାରୁଛନ୍ତି, ସାର୍ଟିଫିକେଟ୍ ପାଇଁ ମାଟି ବୋହିଛନ୍ତି। ତେବେ କେନ୍ଦ୍ର ରାଜ୍ୟ ସରକାରଙ୍କ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କରୁଥିଲା ବେଳେ ତେବେ ଜଣେ ଡିପ୍ଲୋମା ଛାତ୍ରୀ ବଞ୍ଚିତ ହୋଇଛନ୍ତି ଏଥିରୁ ଏବଂ ଗରିବ ଶ୍ରେଣୀର ହୋଇଥିବାରୁ ଝିଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ବହୁ ଅଭାବ ଅସୁବିଧା ସତ୍ତ୍ୱେ ପରିବାର ଲୋକ ଡିପ୍ଲୋମା ପଢ଼ାଇଥିଲେ। ହେଲେ କଲେଜ ସାରି ସାର୍ଟିଫିକେଟ୍ ଆଣିବା ପାଇଁ ଯିବାବେଳେ କୋର୍ସ ଫି ବାକି ଟଙ୍କା ଦିଆଯାଇ ନଥିବା କହି କଲେଜ କର୍ତ୍ତୃପକ୍ଷ ଦେଇନଥିଲେ। ଶେଷରେ ନିରୁପାୟ ହୋଇ ଛାତ୍ରୀ ଜଣକ ସାର୍ଟିଫିକେଟ୍ ପାଇବା ପାଇଁ ଶ୍ରମିକ ସାଜି ମାଟି ବୋହିବା କାର୍ଯ୍ୟ କରିଥିଲେ। ଏଭଳି ଦୁଃଖଦାୟକ ଘଟଣା ପୁରୀ ଡେଲାଙ୍ଗ ଆପଣଙ୍କର ଚାଇଁପୁର ପଞ୍ଚାୟତରେ ଘଟିଛି ଏବଂ ଯାହାକି ଆପଣଙ୍କର ଏହି ଘଟଣାରେ ଲୋକ ପ୍ରକାଶ ପାଇବା ପରେ ପ୍ରଶାସକଙ୍କଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କର୍ମୀ ଆଗେଇ ଆସିଛନ୍ତି। ସୂଚନା ଅନୁସାରେ ଯାହା ସେମାନଙ୍କର ରହିଛି 40,000 44,000 ଟଙ୍କା ହୋଇଥିଲା ବେଳେ ରୋଜି 20,000 ଟଙ୍କା ଦେଇଥିଲେ। ଅବଶିଷ୍ଟ ଟଙ୍କା ଦେଇପାରିନଥିବାରୁ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେଇନାହାନ୍ତି। ତେବେ ଖବରକାଗଜରେ ପ୍ରକାଶ ପାଇଲା ପରେ ସମସ୍ତେ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ରାଜେନ୍ଦ୍ର କୁମାର 30,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସେଭଳି ରାନୀ ପଣ୍ଡା ଆପଣଙ୍କର ପହଞ୍ଚି 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ, ଯାହାଫଳରେ ସାର୍ଟିଫିକେଟ୍ ଆଣିପାରିଛନ୍ତି। ନେକ୍ସଟ ଦେଖନ୍ତୁ, ବଢ଼ିଲା ସ୍କୁଲ ପୋଷ୍ୟ ଗ୍ରହଣ ତାଲିକା, ଯାହା ଆମେ ଆଲୋଚନା କରୁଥିଲେ। ପୋଷ୍ୟର ଅର୍ଥ କ'ଣ, ଏହା ଗଣଶିକ୍ଷା ବିଭାଗ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ଏହାର କ୍ଲାରିଫିକେସନ୍ ଆଣିବାର ଆବଶ୍ୟକତା ଅଛି। କେଉଁ ଜିନିଷ ଆପଣ ସରକାର କ୍ଲାରିଫିକେସନ୍ ଆଣୁନାହାନ୍ତି, ସବୁ ସସ୍ପେନ୍ସରେ ରଖୁଛନ୍ତି, ଏହା ନିଶ୍ଚିତ ଦୁଃଖଦାୟକ। 6 ଜଣ ଓଡ଼ିଆଙ୍କୁ ପଦ୍ମ ନିଶ୍ଚିତ ଭାବେ ଆପଣଙ୍କର ଆମେ ସୁଦର୍ଶନ ସାହୁ ପାଇବେ ପଦ୍ମଭୂଷଣ, ଆମେ ନିଶ୍ଚିତ ଭାବରେ ଗର୍ବିତ ଏଥିପାଇଁ। ଏବଂ ନନ୍ଦ ପୃଷ୍ଟି, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ନନ୍ଦ ପୃଷ୍ଟି ଆପଣ ଯେଉଁ ଚେହେରା ଦେଖୁଛନ୍ତି, ଯେଉଁ ମହାଶୟ ଆପଣ ଦେଖୁଛନ୍ତି, ସେ ପିଲାମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ମୃତ୍ୟୁ ଅବଶ୍ୟ ହେଇଗଲାଣି, କିନ୍ତୁ ନନ୍ଦ ସାର୍ ଭାବେ ଆମେ ଜାଣିଥିଲେ, ଚାଟଶାଳୀରେ ପଢ଼ୁଥିଲେ, ପିଲାମାନଙ୍କୁ ନିଃଶୁଳ୍କ ସେବା ଯୋଗାଇ ଆସୁଥିଲେ। ଏଭଳି ମଣିଷର ଆବଶ୍ୟକତା ଅଛି ଆଜିର ସଂସାରରେ, ଆବଶ୍ୟକତା ନିଶ୍ଚିତ ଭାବେ ଅଛି ନନ୍ଦକିଶୋର ପୃଷ୍ଟି। ନେକ୍ସଟ ଆପଣ ଦେଖନ୍ତୁ, 62ଟି ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁର। ଶିଶୁ ମହିଳା ଅପରାଧ ଏବଂ ରୋକିବାକୁ ଶାଖା, ସ୍ୱତନ୍ତ୍ର ଶାଖା ପ୍ରସ୍ତୁତ କରାଯିବ ଏବଂ ନିଶ୍ଚିତ ଭାବେ ବହୁତ ଶୀଘ୍ର ଆପଣଙ୍କର 62ଟି ପଦବୀ ପ୍ରକାଶ ପାଇବ। 60ଟି ପାଖାପାଖି ସାଇବର ଫରେନ୍ସିକ୍ IT ବିଶେଷଜ୍ଞ ପଦବୀ ପ୍ରକାଶ ପାଇବ। ଏଭଳି ଭାବରେ ସରକାର ଯାହା ପଦବୀ ରହିଛି ଯଦି ପୂରଣ କରିଦିଅନ୍ତେ, ଓଡ଼ିଶାରେ ବେକାରୀ ହୁଏତ କିଛି ମାତ୍ରାରେ କମିଯାଆନ୍ତା। ସରକାର ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିପାରୁନାହାନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲେ ହୁଏତ ଓଡ଼ିଶାରେ ବେକାରୀ ଦେଖିବାକୁ ମିଳିନଥାନ୍ତା। ଓଡ଼ିଶାରେ କଞ୍ଚାମାଲ, ଓଡ଼ିଶାରେ ସବୁ ସମ୍ପଦ, ନ୍ୟାଚୁରାଲ ରିସୋର୍ସେସ୍ ଥାଇ ମଧ୍ୟ ଓଡ଼ିଶା ଆଜି ପଛରେ। ଏବଂ ମୁଁ ଗୋଟେ ଦେଖୁଥିଲି, କହି ରଖିବାକୁ ଚାହେଁ ଆପଣଙ୍କୁ, ଅରବିନ୍ଦ କେଜରିୱାଲଙ୍କର ଗୋଟେ ବାଇଟ୍ ଦେଖୁଥିଲି। ଆଉ ଅରବିନ୍ଦ କେଜରିୱାଲ କହିଥିଲେ ଯେ 4 ବର୍ଷ ଭିତରେ ମୁଁ ସରକାରୀ ସ୍କୁଲ ଯେଉଁ ଅଛି ତାକୁ ପ୍ରାଇଭେଟ୍ ସ୍କୁଲ ଢେର ଗୁଣା ଡେଭଲପ୍ କରାଇଛି ଏବଂ ପ୍ରାଇଭେଟ୍ ସ୍କୁଲ ପିଲା ସରକାରୀ ସ୍କୁଲକୁ ଆସୁଛନ୍ତି ଏବଂ ସରକାରୀ ସ୍କୁଲରେ ଯାହା ପିଲା ପଢ଼ୁଛନ୍ତି, ସେମାନେ ବିଗତ ଦିନରେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ପଇସାର ଶୋଷଣର ଶିକାର ହେଉଥିଲେ, ପଇସା ବୃଦ୍ଧି କରୁଥିଲା। କିନ୍ତୁ 4 ବର୍ଷ ଭିତରେ କୌଣସି ସ୍କୁଲ ଟଙ୍କାଟେ ବୃଦ୍ଧି କରିନାହାନ୍ତି। କାହିଁକି ନା ମୁଁ କାହାଠୁ ଟଙ୍କାଟା ନିଏନି ଏବଂ ଯେହେତୁ ମୁଁ ମୋ ପାର୍ଟି ଫଣ୍ଡିଂରେ ପଇସା ଜମା କରିବାକୁ ପ୍ରାଇଭେଟ୍ ସ୍କୁଲକୁ କୌଣସି ଆଦେଶ ଦେଇନଥାଏ, ସେଥିପାଇଁ ମୁଁ ତାଙ୍କ ଉପରେ ଆକ୍ସନ୍ ନେଇପାରିଥାଏ ଏବଂ ଲୋକଙ୍କର ସହାୟତା କରିପାରିଥାଏ। ଏବଂ ଯେଉଁ ସରକାର ପାର୍ଟି ଫଣ୍ଡ ପାଇଁ ପ୍ରାଇଭେଟ୍ ସ୍କୁଲମାନଙ୍କ ଠାରୁ ଚାନ୍ଦା ଆଦାୟ କରନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ପଛଘୁଞ୍ଚା ଦେବେ, ଯାହାକି ଓଡ଼ିଶାରେ ଦେଖାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଶ୍ନପତ୍ରରେ 80% ସଂକ୍ଷିପ୍ତ ରହିବ, ପ୍ରଶ୍ନ ରହିବ। ଯୁକ୍ତ ଦୁଇ ପରୀକ୍ଷାରେ ଢାଞ୍ଚାରେ ପରିବର୍ତ୍ତନ। 50% ହେବ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଏବଂ 20% ହେବ ଦୀର୍ଘ ଉତ୍ତରମୂଳ ପ୍ରଶ୍ନ, ଆଉ ଯାହା ରହିବ 2-3 ମାର୍କିଆ କୋଶ୍ଚିନ୍ ରହିବ। ତେବେ ତରବରିଆ ଭାବେ ପରୀକ୍ଷାକୁ ନେଇ ଚିନ୍ତା। SSC ମହାବିଦ୍ୟାଳୟର ଆପଣଙ୍କର ଗୋଟେ ଦିନରେ ପାଞ୍ଚଟି ଇଣ୍ଟରନାଲ ପରୀକ୍ଷା, ପାଞ୍ଚଟି ପେପର ଇଣ୍ଟରନାଲ ପରୀକ୍ଷା। ଛାତ୍ରଛାତ୍ରୀ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ବି ସ୍ୱାଭାବିକ, କାହିଁକିନା ଗୋଟେ ଦିନରେ ପାଞ୍ଚଟି ପରୀକ୍ଷା ଛୋଟ କଥା ନୁହେଁ, ପିଲାମାନଙ୍କ ଭବିଷ୍ୟତ କଥା। ଆପଣ ତରବରିଆ ଭାବରେ ଏତେ କରିବାର କୌଣସି ଆବଶ୍ୟକତା ନାହିଁ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର RTI application ରହିଛି। ମୋ ନିଜେ ମୁଁ ମାଗିଥିଲି ଅନନ୍ତ କିଶୋର, ଆପଣ ଦେଖୁଛନ୍ତି, RTI ଅନୁସାରେ ମୋତେ ଦିଆହେଇଛି ଡିଷ୍ଟ୍ରିବ୍ୟୁସନ୍ କଟକରୁ। ମୁଁ ଆପଣଙ୍କୁ ଦେଖାଇଦେବା ଚାହିଁବି TGT arts. TGT ଆର୍ଟ୍ସରେ ଯେଉଁ ପୋଷ୍ଟ ରହିଛି 318, 318 ଯେଉଁ ରହିଛି ସାଙ୍କସନ୍ ପୋଜିସନ୍, ଏଥିରେ 226ଟି ଆପଣଙ୍କର ମେନ୍ ଇନ୍ ପୋଜିସନ୍ କଣ୍ଟ୍ରାକ୍ଚୁଆଲ ରହିଛନ୍ତି ଏବଂ ଭ୍ୟାକାନ୍ସି ଆପଣ ଦେଖନ୍ତୁ ରହିଛି ଆପଣଙ୍କର 92ଟି। ତ ସେଇଭଳି ଭାବରେ ଆପଣ ଦେଖିପାରିବେ, TGT PCM କ୍ଷେତ୍ରରେ ଆପଣଙ୍କର 168 ସାଙ୍କସନ୍ ପୋଷ୍ଟରୁ 104ଟି ଅଛି ଏବଂ 34ଟି ଆପଣଙ୍କର ଭ୍ୟାକାନ୍ସି ଅଛି। ଏବଂ TGT CBZ କ୍ଷେତ୍ରରେ ଆପଣ ଦେଖିବେ, ସେଇଭଳି ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ 18ଟି, କ୍ଲାସିକାଲ ସାଂସ୍କ୍ରିଟ କ୍ଷେତ୍ରରେ 37। ତ ଦେଖନ୍ତୁ, ହିନ୍ଦୀ କ୍ଷେତ୍ରରେ 61, ସେଭଳି PET କ୍ଷେତ୍ରରେ 33 ଏବଂ ତେଲୁଗୁ ନାହିଁ, ଆଉ କିଛି ପୋଷ୍ଟ ନାହିଁ। ତ ଏତିକି ପୋଷ୍ଟ ଅଛି, ଆପଣ ଦେଖିପାରୁଛନ୍ତି, ଯଥେଷ୍ଟ ଅଧିକା ଅଛି ଆପଣଙ୍କର, ଯେଉଁଟାକି ଆମେ ଯଦି କହିବା ଆର୍ଟ୍ସ ପୋଷ୍ଟ ଏବଂ ଆମେ ହିନ୍ଦୀ ପୋଷ୍ଟ, ସାଂସ୍କ୍ରିଟ ପୋଷ୍ଟ, ଏସବୁ ପୋଷ୍ଟ ଅଧିକା ରହୁଛି। PET ବି ଅଧିକା, ଯେହେତୁ ବହୁତ ଦିନ ହେଲା ଫିଲ୍ଅପ୍ ହେଇନାହିଁ। ତେଣୁ ଆମେ ଆଉ ଗୋଟେ ଜିଲ୍ଲା ଦେଖିନେବା। ମୁଁ ଆପଣ ଆଉ ଗୋଟେ ଜିଲ୍ଲା ଦେଖେଇ ନେଉଛି। ଏଇଟା ରହିଛି ଆପଣଙ୍କର କେଉଁ ଜିଲ୍ଲା ନା ଆପଣଙ୍କ କନ୍ଧମାଳ। କନ୍ଧମାଳ ମୁଁ ଆପଣ ଦେଖାଉଛି। କନ୍ଧମାଳ ଆପଣ ଦେଖନ୍ତୁ, କନ୍ଧମାଳ ମେନ୍ ପୋଜିସନ୍ ଆମେ ଦେଖିବାନି, ଭ୍ୟାକାନ୍ସି ଦେଖିବା। ଭ୍ୟାକାନ୍ସି ଆପଣ ଦେଖିବେ, ଯଦି ଆପଣଙ୍କର TGT PCM ଦେଖିବେ, ତାହେଲେ 25ଟି ଭ୍ୟାକାନ୍ସି ଅଛି। TGT CBZ ଦେଖିବେ, ତାହେଲେ ଆପଣ 17ଟି ଭ୍ୟାକାନ୍ସି। TGT arts ଆପଣଙ୍କର 25ଟି ଭ୍ୟାକାନ୍ସି ଏବଂ TI Telugu 8ଟି ଭ୍ୟାକାନ୍ସି ଏବଂ TM ରହିଛି ଆପଣଙ୍କର 11ଟି ଭ୍ୟାକାନ୍ସି। କ୍ଲାସିକାଲ ସାଂସ୍କ୍ରିଟ ଆପଣଙ୍କ 20ଟି ଭ୍ୟାକାନ୍ସି, ଦେନ୍ ଆପଣଙ୍କର ଉର୍ଦ୍ଦୁ 0 ଭ୍ୟାକାନ୍ସି ଆଣ୍ଡ ତେଲୁଗୁ 0 ଭ୍ୟାକାନ୍ସି ଏବଂ ହିନ୍ଦୀ ଆପଣ ରହିଛି 59ଟି ଭ୍ୟାକାନ୍ସି, PET ରହିଛି 16ଟି ଭ୍ୟାକାନ୍ସି। ଟୋଟାଲ୍ ଆପଣଙ୍କର 181 ଭ୍ୟାକାନ୍ସି ଅଛି। ଦୁଇଟି ଜିଲ୍ଲାର ମୁଁ ଆପଣଙ୍କୁ ଦେଖେଇଲି। ଦେଖିବାର ଉଦ୍ଦେଶ୍ୟ ଏଇଆ, ଆପଣ ତୁଳନା କରନ୍ତୁ ଭ୍ୟାକାନ୍ସି କେଉଁଠି ଅଧିକା ରହୁଛି। ହିନ୍ଦୀ ସାଂସ୍କ୍ରିଟ ତ ଅଧିକା ରହୁଛି ନିଶ୍ଚିତ ଭାବରେ ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ହିନ୍ଦୀ ଆପଣଙ୍କର ପାଖାପାଖି 1900ରୁ ଆପଣଙ୍କର 2000 ପାଖାପାଖି ପୋଷ୍ଟ ଆସିବ ଏବଂ ସାଂସ୍କ୍ରିଟ ଆପଣଙ୍କର 1700ରୁ ଆପଣଙ୍କର ପାଖାପାଖି 1700 ପ୍ଲସ୍ ପୋଷ୍ଟ ରହିବ। ତ ସେଭଳି PET ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ PET ଆପଣଙ୍କର 700 800 ପୋଷ୍ଟ ପାଖାପାଖି ଆପଣ ଦେଖିବା, 700 ପ୍ଲସ୍ ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଏଭଳି ଆପଣ ପୋଷ୍ଟ ଆସିବ। ଉର୍ଦ୍ଦୁ ବହୁତ କମ୍ ଆସିବ, ଏଭଳି ପୋଷ୍ଟ ଆପଣ ଆସିବ। TGT PCM, CBZ ଏବଂ ମ୍ୟାଥ୍ ବର୍ତ୍ତମାନ ଯାଏଁ ବି ସାଙ୍କସନ୍ ହେଇନି। ଆପଣମାନେ ଯଦି ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବି ଆପଣ ଆକ୍ଟିଭ ହେବେ, ଆପଣ ଯିବେ, ଷ୍ଟ୍ରାଇକ୍ରେ ଯୋଗ ଦେବେ ଏବଂ ତାକୁ ଆଗେଇ ନେବେ, ତାହେଲେ ଆପଣଙ୍କର ପୋଷ୍ଟ ଆସିପାରେ। ଏହା ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ଆଲୋଚନା କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ।
ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।